ଯିଏ କହୁଛନ୍ତି ମିଛ କଥା କହୁଛନ୍ତି, ପବନା କଥା କହୁଛନ୍ତି, ହାୱା କରୁଛନ୍ତି। କଂଗ୍ରେସ ସିଲେକ୍ସନ ସରିଗଲାଣି, 40% ଘୋଷଣା ହେଇଯାଇଛି, 60% ରଖାହେଇଛି। ବିଜେଡି ବିଜେପିର ଟୋଟାଲ ଲିଷ୍ଟ ବାହାରିଲା ପରେ କଂଗ୍ରେସ ଡିକ୍ଲାର କରିବ ଏବଂ ଦିଲ୍ଲୀରେ ଥୁଆ ହେଇଛି। 3-4 ଦିନ ଭିତରେ ବାକି ଏମପି ଲିଷ୍ଟ, ଏମଏଲଏ ଲିଷ୍ଟ ସବୁ ବାହାରିଯିବ।
ସାନ ପୁଅ ଯୋଉ ବିଜେଡି ଲଢିବେ, ଆପଣ ସମର୍ଥନ କରୁଛନ୍ତି?
ଆଉ ସିଏ ତ ଲଢୁଛି, ଆଉ ମୁଁ ଲଢିବ କଣ? ଲଢୁଛି, ମୁଁ କଣ ସମର୍ଥନ କରିବି? ମୁଁ କଂଗ୍ରେସ ଲୋକ। ଗୋଟେ କଂଗ୍ରେସ ଭାଇମାନେ ମୋତେ ବଦନାମ କରୁଛନ୍ତି, ଖାଲି ଚିଠି ଦଉଛନ୍ତି।
ଆପଣ ବିଜେଡି ପ୍ରଚାର କରୁଛନ୍ତି ବୋଲି କହୁଛନ୍ତି?
ଖାଲି ମିଛରେ, ତାଙ୍କ ଦିହରେ ଯାଉନି। ହେଲେ ମୋ ପୁଅ ପାଇଲା ଟିକେଟ, ମୋର ଦୋଷ କଣ? ମୋ ଉପରେ କାହିଁ ଝାଡି ଯାଉଛ? ହଁ, ମୁଁ ପିଅର। ଯୋଉମାନେ ଝାଡି ଯାଉଛନ୍ତି ସେ ଏବେ ଆଇଛନ୍ତି କଂଗ୍ରେସକୁ। ମୁଁ ମୂଳରୁ ଅଛି, 51 ବର୍ଷ ହେଲା ପତାକା ଧରିକି ଅଛି। ମଲେ ବି କଂଗ୍ରେସ ଛାଡ଼ିବି, ଏମାନେ କାଢିଦେଲେ ବି କଂଗ୍ରେସ କାମ କରିବି, ନ କାଢିଲେ ବି କଂଗ୍ରେସ କାମ କରିବି। ବିଜେଡି ପ୍ରଚାର କରିବା ପ୍ରଶ୍ନ ନାହିଁ।
ଆପଣଙ୍କୁ ରାଗୁଛନ୍ତି କଣ ପାଇଁ କଂଗ୍ରେସ କର୍ମୀ ମାନେ?
କେଜାଣି, ମିଛରେ। ଯୋଉଗୁଡାକ ସବୁ ପାଣି ଫୋଟକା ନୁହଁ, ସେଇ ଫୋଟକା ଗୁଡା ରାଗୁଛନ୍ତି। ଫୁଙ୍କିବା ଦରକାର ନାହିଁ, ମନକୁ ଫୁଟିକି ବାହାରୁଛୁ।
ବଡ ପୁଅ କୋଉଠୁ ଲଢିବେ?
ବଡ ପୁଅ କଂଗ୍ରେସ ଲଢୁଛି ନିମାପଡ଼ାରେ।
ଛାଡି ପଳେଇଗଲେ କଂଗ୍ରେସ।
ଜଟଣୀରେ ବିରୋଧ କରାଯାଉଛି ଜଟଣୀ।
କଂଗ୍ରେସ ଛାଡି ପଳେଇଗଲେ।
କୋଉଦିନ?
ଆପଣ ପୁତୁରା କଣ ଆସି ଗର୍ଜନ କଲେ ସେ?
ଆରେ ସିଏ ପୁତୁରା କଣ ଗର୍ଜନ କରିବେ ଇଏ ପୁଅ ଆଗରେ? ସେ ପୁଅ ସେ ପୁତୁରାର ଏଇ ଅଣ୍ଟାଠୁ ଧରି ଟେକିଦବ, ଏମିତି ଛାତି କରି ଛାଡ଼ିଦବ। ସେ ପୁଅର ଏମିତି ଶକ୍ତି। ସାତଟା ବିରାଟ ପାହାଡ଼ ଦେଶରେ ଚଢିଛି ପୃଥିବୀରେ, ଏଭରେଷ୍ଟ ସହ ଆଇରନ୍ ମ୍ୟାନ୍। ଜର୍ମାନ ଲୋକକୁ କାଟି, ଫ୍ରାନ୍ସ ଲୋକକୁ କାଟି, ଆମେରିକା ଲୋକକୁ କାଟି, ଲଣ୍ଡନ ଲୋକକୁ କାଟି ଆଇରନ୍ ମ୍ୟାନ୍ ସେ। ଏନଡିଏରେ ଥିଲେ ସେ ବ୍ରିଗେଡିୟର, ଲେଫ୍ଟନାଣ୍ଟ ଜେନେରାଲ ହନ୍ତାଣି, ଏନଡିଏ ବାଲା ସେ।
ତାହେଲେ ଜଟଣୀରେ ଛିଡା ହବ କି ଆପଣଙ୍କୁ?
ଜଟଣୀ କାହାକୁ ପୁରେଇ ଦେବେ?
ଆରେ ସେଗୁଡ଼ା ରିପ୍ଲାଇ ସାରି। ଜଟଣୀଟା କାହା ବୋଉର ନୁହଁ, କାହା ବାପାର ନୁହଁ, କାହା ଲୋକର ନୁହଁ। ଜଟଣୀ ସବୁଦିନ ଆମେ ଯାଉଛୁ, ଏଇନା ଜଟଣୀ ରହୁଛି। ଜଟଣୀ ବନ୍ଦ କରିଦେବ କିଏ? ମୋତେ ଯଦି ବନ୍ଦ କରିଦେବେ, ଲିଙ୍ଗରାଜ ବନ୍ଦ କରିଦେବେ, ଜଗନ୍ନାଥ ବନ୍ଦ କରିବେ, ସୋମନାଥ ବନ୍ଦ କରିବେ, ମା ଗୌରୀ, ଆଲ୍ଲା, ଯୀଶୁ ବନ୍ଦ କରିବେ। ମୋତେ କେହି ଦେଖାଯାଉନାହାନ୍ତି ବନ୍ଦ କଲା ଭଳିଆ।
ଲେଖାଶ୍ରୀ ସାମନ୍ତ ଯେତେବେଳେ ବିଜେପିରେ ଥିଲେ, ବିଜେଡିକୁ ପୁରା ମାନେ ଅଲଗା ପ୍ରକାର କଥା କହୁଥିଲେ।
ବିଜେଡିକୁ।
ଏବେ ବିଜେଡି
ମୁଁ କହିପାରିବିନି, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେଇପାରିବିନି। ମୋର ସିଆଡ଼େ ଚାଷ ନାହିଁ। ମୋର କେବଳ ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା।
ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆପଣ ଆକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଜଣେ ବିଜେଡି
ମୁଁ ସାଡ଼େ ଯିବାକୁ ଚାହୁଁନି। କଂଗ୍ରେସ କେମିତି ଜିତିବ, ମୁଁ ତା ଉପରେ ଅଛି।
ଆପଣ ଏଇଟା ସପୋର୍ଟ କରୁଛନ୍ତି କି ବିଜେଡିକୁ ଏବେ?
କୋଉଟା?
ଆପଣ ଏବେ ଟିକେ ବିଜେଡିକୁ ସପୋର୍ଟ କରୁଛନ୍ତି କି?
ପ୍ରଶ୍ନ ଉଠୁନି। ମୁଁ କଂଗ୍ରେସ ଲୋକ, କଂଗ୍ରେସ ସମର୍ଥନ କରୁଛି, କଂଗ୍ରେସକୁ ସମର୍ଥନ କରିବି। କଂଗ୍ରେସ କେମିତି ସରକାର କରିବ, ମୋ ପାରୁପଣ ଚେଷ୍ଟା କରିବି।
ଆପଣଙ୍କ ପୁଅ ଏବେ ତ ବିଜେଡିରେ ଅଛନ୍ତି ନା?
ଅଛନ୍ତି, ସେ ତାଙ୍କ କାମ କରୁଛନ୍ତି। ତାଙ୍କ ବିଜେଡି ନେତାଙ୍କୁ ଧରି, ବିଜେଡି କର୍ମୀ ଧରି ସେ ତାଙ୍କର ବୁଲୁଛନ୍ତି।
ଆପଣ ପ୍ରଚାର ଯିବେ?
ବନ୍ଦ କରିଦେଇଛନ୍ତି ଦଳ କି ଆପଣ କିଛି
ମୋ ବନ୍ଦ କରିବା ଲୋକ ଏ ଓଡ଼ିଶାରେ, ଭାରତ ବର୍ଷରେ କେହି ନାହିଁ, କୋଉ ଦଳରେ ବି ନାହିଁ। ନା ନବୀନ ବନ୍ଦ କରିଦବ, ନା ମୋଦି ବନ୍ଦ କରିଦବ, ନା ସୋନିଆ ଗାନ୍ଧୀ ବନ୍ଦ କରିଦବ, ନା ରାହୁଲ ଗାନ୍ଧୀ ବନ୍ଦ କରିଦବ, ନା ଆଉ କିଏ ବନ୍ଦ କରିଦବ। ଯଦି ବନ୍ଦ କରିବେ, ଜଗନ୍ନାଥ, ଲିଙ୍ଗରାଜ ବା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ, ଆଲ୍ଲା, ଯୀଶୁ ବନ୍ଦ କରିବେ।
ପୁଅ ପାଇଁ
କାରଣ ମୁଁ ପୁଅ ପାଇଁ ଦିନେ ଯାଇନି କି ଯିବିନି। ଆଏ କଣ ଓଡ଼ିଶାବାସୀ ଜାଣିନାହାନ୍ତି ସୁରତର ପୁଅ କିଏ?